ତୁଷୁରା ଥାନା ଠାବ କଲା ଦରପୋଡ଼ା ମୃତଦେହ। ତୁଷୁରା ଥାନା ଅଞ୍ଚଳରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ଶିକ୍ଷକଙ୍କୁ ହତ୍ୟା କରି ପୋତି ଦିଆଯାଇଛି। ଦରପୋଡ଼ା ଶବ ମିଳିବା ପରେ ଏବେ ହଇଚଇ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଘଣ୍ଟାପଡ଼ା ଫାଣ୍ଡି ଅନ୍ତର୍ଗତ ଉଡ଼େଇ ଗାଁର ପ୍ରାଥମିକ ସ୍କୁଲରେ ସହକାରୀ ଶିକ୍ଷକ ଭାବେ କାମ କରନ୍ତି ସେହି ଗାଁର ବାସୁଦେବ ଭୋଇ। ଗତ 12 ତାରିଖ ଦିନ ବାସୁଦେବ ନିଜର ଜଣେ ସମ୍ପର୍କୀୟଙ୍କ ଭାଇ ସହିତ ତାଙ୍କ ତୁଷୁରା ଥାନା ଅନ୍ତର୍ଗତ ସନ୍ଧିସରା ଗାଁକୁ ଯାଇଥିଲେ। 13 ତାରିଖ ଦିନ ଏକ ଜରୁରୀ କାମ ଅଛି କହି ନିକଟସ୍ଥ କର୍ଲା ଖମନ ଗାଁକୁ ଯାଇଥିଲେ ବାସୁଦେବ। ତାପରେ ଆଉ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି ପରେ ମଧ୍ୟ ବାସୁଦେବଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ବାସୁଦେବଙ୍କ ବିଧବା ମା ଏକମାତ୍ର ପୁଅର ନିଖୋଜ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି କର୍ଲାଖମନ ଗାଁ ନିକଟରେ ଥିବା ରାହୁଲ ନଦୀର ବିରିଘାଟ ଜଙ୍ଗଲରେ ନିଖୋଜ ଶିକ୍ଷକ ବାସୁଦେବଙ୍କ ଦରପୋଡ଼ା ଶବ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ରାତି ହୋଇଯାଇଥିବାରୁ ଶବକୁ ଉଦ୍ଧାର କରାଯାଇ ପାରିନାହିଁ। ହତ୍ୟା ପରେ ଫିଙ୍ଗି ଦେଇ ପୋଡ଼ିଦେବାକୁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ଶିକ୍ଷକ ବାସୁଦେବ କର୍ଲାଖମନ ଗାଁକୁ ନିଜର ପ୍ରେମିକାକୁ ଭେଟିବାକୁ ଆସିଥିଲା ବେଳେ ପ୍ରେମିକାର ଘର ଲୋକେ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ସେପଟେ ଆସନ୍ତା ମାର୍ଚ୍ଚ 9 ତାରିଖରେ ଶିକ୍ଷକ ବାସୁଦେବଙ୍କ ବାହାଘର ହେବାର ଥିଲା। ବାହାଘର ପାଇଁ ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ବାହାଘରର 14 ଦିନ ଆଗରୁ 11 ଦିନ ହେଲା ନିଖୋଜ ଥିବା ବାସୁଦେବଙ୍କ ଦରପୋଡ଼ା ଶବ ଠାବ ହେଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।